ଆମେ ଆଉ କାହାକୁ ଇଞ୍ଚେ ଜମି ଦିଆଇ ଦେବୁନି। ଗଣ୍ଡଗୋଳ କରିକି ଝାଡ଼ପଡ଼ା ଜେଲ କ'ଣ ଗୁଳିଆ ଖାଇବା ପାଇଁ ପ୍ରସ୍ତୁତ ହେଇଗଲୁଣି ଆମେ, କଦାପି ଛାଡ଼ିବୁନି। ଆଏ ତମର ପରମେ ଆଉ 9 ମାସ, ତମେ ଏମିତି ଖାଲି କୁନ୍ଥେଇକି ବାହାର କରିଦେବ? ମୁଁ ଖାଲି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଚେଷ୍ଟା ଆପଣ କରୁଛନ୍ତି, ନିଜେ ଟିକେ ବୁଲାବୁଲି, ଜାପାନ ଟିକେ ବୁଲୁଛନ୍ତି, ଦେଖୁଛନ୍ତି, ଏଇ ଗଲେ ହାଇଦ୍ରାବାଦ ସେ ଦେଖୁଛନ୍ତି, ଦିଲ୍ଲୀ ଗଲେ, ବମ୍ବେଇ ଗଲେ, ସବୁଠି ମେକ ଇନ ଓଡିଶା 1100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 11ଟା କମାରଶାଳ ହେଇନି। Welcome ମୁଖ୍ୟମନ୍ତ୍ରୀକି ଏବଂ ଜାପାନ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ୱାର୍ଲଡ ଫେମସ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମାନେ ଏଇ ଯେଉଁ କୋଭିଡ଼ରେ ୱାର୍ଲଡ ଫେମସ୍ ମୁଖ୍ୟମନ୍ତ୍ରୀ, ଜଳସେଚନରେ ୱାର୍ଲଡ ଫେମସ୍ ମୁଖ୍ୟମନ୍ତ୍ରୀ, ରେପ୍ରେ ୱାର୍ଲଡ ଫେମସ୍ ମୁଖ୍ୟମନ୍ତ୍ରୀ, ଗଞ୍ଜେଇ ନିଶା ଚରସ ୱାର୍ଲଡ ଫେମସ୍। ସେ କାଲି ଯାଇ ଡିସାଇଡ଼ କରିଦେଇଛନ୍ତି ଗୋଟେ ୱାର୍ଲଡ ଫେମସ୍ ଷ୍ଟିଲ୍ କାରଖାନା ଓଡ଼ିଶାରେ ହେବ, ବିଶ୍ୱରେ ବଡ଼। ଆମ ମୁଖ୍ୟମନ୍ତ୍ରୀ ସବୁତରେ ବିଶ୍ୱରେ ବଡ଼। ସେ ଜାପାନରେ ଓହ୍ଲେଇକି ଓହ୍ଲଉ ବିଶ୍ୱରେ ବଡ଼ ମାନେ ଇସ୍ପାତ କାରଖାନା ହେବ ଘୋଷଣା କରିସାରିଲେଣି। ଏବଂ ଆଜି ଯେଉଁ ମିଟ୍ ହେବ, କେତେ ଯେ କାରଖାନା ହେବ ତାର କିଛି ସୀମା ନାହିଁ। ମୁଁ ଖାଲି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଚେଷ୍ଟା ଆପଣ କରୁଛନ୍ତି, ନିଜେ ଟିକେ ବୁଲାବୁଲି, ଜାପାନ ଟିକେ ବୁଲୁଛନ୍ତି, ଦେଖୁଛନ୍ତି, ଏଇ ଗଲେ ହାଇଦ୍ରାବାଦ ସେ ଦେଖୁଛନ୍ତି, ଦିଲ୍ଲୀ ଗଲେ, ଏଠି ବମ୍ବେଇ ଗଲେ, ସବୁଠି ମେକ ଇନ ଓଡିଶା 1100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 11ଟା କମାରଶାଳ ହେଇନି। ଏବଂ ଆଜି ମଧ୍ୟ ସେ ଘୋଷଣା କରିସାରିଲେଣି ବିଶ୍ୱରେ ନମ୍ବର 1 ସବୁଠୁ ବଡ଼ ଇସ୍ପାତ କାରଖାନା ହେବ। ଏବଂ ଆଜି ମଧ୍ୟ ମୁଁ ଭାବୁଛି ବିଶ୍ୱରେ ଯେତେ କାରଖାନା ଅଛି ସବୁ ଓଡ଼ିଶାକୁ ପଳେଇ ଆସିବ ଆଜି ଯେଉଁ ଡିସିସନ୍ ହେବ। ଯାହା ମୁଖ୍ୟମନ୍ତ୍ରୀ ଗୋଟେ ଚେଷ୍ଟା କରୁଛନ୍ତି, ତାଙ୍କ ସାଥିରେ ପାଣ୍ଡିଆନ, ଆମ ଚିଫ୍ ସେକ୍ରେଟାରୀ, ଆଉ ସେ ପୁତୁରା ଆମର ଶରତ ଦେଙ୍କ ପୁଅ ଦେବ ସବୁ ଯାଇଛନ୍ତି। ଚାଲୁ, ଗୋଟେ ଚେଷ୍ଟା ଚାଲୁ। ଆଏ ତମର ପରମେ ଆଉ 9 ମାସ, ତମେ ଏମିତି ଖାଲି କୁନ୍ଥେଇକି ବାହାର କରିଦେବ? 25 ବର୍ଷରେ ବାହାର କରିପାରିଲନି, ଏଇନା 5 ମାସରେ ବାହାର କରିଦେବ? ଯଦି କରିଦେଲ welcome, ଅଭିନନ୍ଦନ, କିଛି ଆପତ୍ତି ନାହିଁ। କିନ୍ତୁ ତାଙ୍କୁ ଯାହା ଜାଣିଛୁ ମୁଖ୍ୟମନ୍ତ୍ରୀ ହିସାବରେ 25 ବର୍ଷରେ ଗୋଟେ କମାରଶାଳ ସେ ଆଣିନାହାନ୍ତି। ଆଣିଥିଲା ଜାନକୀ ପଟ୍ଟନାୟକ, 1000 ଦିନ 1000 କୋଟିରେ 1000 ଶିଳ୍ପ ଠିଆ ହେଇଛି। ଯା ରସୁଲଗଡ଼, ଯା ଜଗତପୁର, ଯା ଭଦ୍ରକ, ଯା ବାଲେଶ୍ୱର, ଯା ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, କୋରାପୁଟ ଠିଆ ହେଇଛି। ମୋର ଆଙ୍କ ସମୟରେ 7ଟା ଚିନିକଳ ବନ୍ଦ ହେଇଗଲା ନୟାଗଡ଼ ସହ, 11ଟା ସୂତାକଳ ବନ୍ଦ ହେଇଗଲା ଖୋର୍ଦ୍ଧା ସହ।
ଏଇ ଯୋଉ ଯାଇଛନ୍ତି ଏତେ ଟଙ୍କା ଖର୍ଚ୍ଚ।
ଏ ଖାଲି ଖର୍ଚ୍ଚ ହେଇଛି ନା, 1100 କୋଟି ଖର୍ଚ୍ଚ ହେଇସାରିଲାଣି। 1100 କଥା ଲଜ୍ଜା। ଶିକ୍ଷକ ଖାଲି ଅଙ୍ଗନବାଡ଼ି ଯେଉଁମାନେ ତାଙ୍କୁ ସାହାଯ୍ୟ କରି ଭୋଟ କରୁଛନ୍ତି ସିଏ, ଆଉ ଏ ଦେଖୁନ ତମେ ଏଇ ଯେଉଁ ସିକ୍ୟୁରିଟି ସିଏ, ହେଲ୍ଥ ଡିପାର୍ଟମେଣ୍ଟର ସିଏ, ମାଷ୍ଟରାଣୀ ମାଷ୍ଟର ସିଏ, ସମସ୍ତ ଆନ୍ଦୋଳନ ବସିଛନ୍ତି। ୟାଙ୍କ କଥା ବୁଝିବାଙ୍କ ସମୟ ଅଛି? ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି, ANM ନାହାନ୍ତି, BLW ନାହାନ୍ତି ଚାଷ କରିବା ପାଇଁ। କିନ୍ତୁ ଆମେ ଶିଳ୍ପ ପାଇଁ 1100 କୋଟି ଟଙ୍କା ବର୍ବାଦ କରିସାରିଲେଣି ମେକ ଇନ ଓଡିଶା ନାଁରେ। ଆଉ ଜାପାନ ଯାଇଛନ୍ତି, କାଲି କ'ଣ ଗୋଟେ ଘୋଷଣା କରିସାରିଲେଣି ବିଶ୍ୱରେ ସବୁଠୁ ବଡ଼ ଶିଳ୍ପ ହେବ ଷ୍ଟିଲ୍ ଶିଳ୍ପ, ଲୁହା ପଥର। ତାମାନେ ଆମ ପଥର ଖଣିକି ମାରି ପଇସା ରୋଜଗାର କରିବା ବାଟ। ଯେଉଁପରି ଭାବେ ଏ ଭୁବନେଶ୍ୱର ଚାରିପାଖ ଜମି ଶିଳ୍ପ ନାଁରେ ନିଆଯାଉଛି, କ'ଣ ହେବ ଭବିଷ୍ୟତ? ଯେଉଁମାନେ ଓଡ଼ିଶାବାସୀ ପ୍ରାୟ ଭୁବନେଶ୍ୱର ଆଡ଼େ ମୁହାଁଇଛନ୍ତି, ସେ ଘର ଖଣ୍ଡେ କରିବେନି, ସେ ବଞ୍ଚିବେନି? ସବୁ ଇଣ୍ଡଷ୍ଟ୍ରି ନାଁରେ ଦେଇଦେବ ଅଣ ଓଡ଼ିଆଙ୍କୁ। ନବୀନ ବାବୁ କେତେକ ଗୁଣରେ ମୁଁ ପସନ୍ଦ କରୁଛି, କିନ୍ତୁ ଏ ଗୁଣରେ ପୁରା ଅହଙ୍କାର ନୁହଁ। ରାଜ୍ୟକୁ ବିକି ଦେଉଛନ୍ତି ଆପଣ ଅଣ ଓଡ଼ିଆଙ୍କ ଜରିଆରେ। ମୋରି ଏରିଆରେ 20,000 ଏକର ଜମି ଆପଣ ବିକ୍ରି କରିଛନ୍ତି, 10,000 କୋଟି ଟଙ୍କା ଖାଇଛନ୍ତି।
ଆପଣ ଖାଇନାହାନ୍ତି, ଆପଣଙ୍କ ସରକାର ସେଇ ଟଙ୍କାକୁ ତମେ ଇଲେକ୍ସନରେ ବିଛଉଛ ମୋରି ଏରିଆରେ। ତମେ ଯା ଖୋର୍ଦ୍ଧା ବରୁଣେଇ କିଛି ନାହିଁ, ଖାଲି ଇତିହାସ ଆମେ କହୁଛେ। ଇତିହାସ ମାନେ ପାଇକ ବୀର ପରିସ୍ରା କରିବାକୁ ଆଉ ବରୁଣେଇରେ ଜାଗା ନାହିଁ। ଆମେ ବୀର, ଖୋର୍ଦ୍ଧା ବୀର, ଚୁପୁଡ଼ି ଦେଲେ ଖାଲି ରକ୍ତ। ନିଜେ ପରିସ୍ରା କରିବାକୁ ଖୋର୍ଦ୍ଧା ଅଞ୍ଚଳ ପାଇକଙ୍କର ଜାଗା ନାହିଁ ବରୁଣେଇ ଚାରିପାଖେ। ଲଜ୍ଜା ପାଣ୍ଡିଆନ, ତମେ ତାମିଲନାଡୁ ଆସୁଛ, ତମେ କ'ଣ ଓଡ଼ିଶା ବିଷୟରେ ଜାଣିବ? ଏ ଆମ ଏରିଆ ସବୁ ଦେଇଦେଲଣି ଇଣ୍ଡଷ୍ଟ୍ରି କି? ହଁ, ଚିଫ୍ ସେକ୍ରେଟାରୀ, ତମେ ତେଣୁ ଓଡ଼ିଆ ଖଣ୍ଡାୟତ ଚଷା ଏ ଭିଡ଼କୁ ନୁହଁ, ସବୁ ଜମି ଆମର ଚାଲିଯିବ। ଆମ ଖେଳ ପଡ଼ିଆ, ଆମ ମଶାଣି ପଡ଼ିଆ, ଆମ ମେଳଣ ପଡ଼ିଆ, ହରେକୃଷ୍ଣ ମହତାବ କାହିଁକି ରାଜଧାନୀ କଲ ଏତେ? କିଏ ଇଣ୍ଡଷ୍ଟ୍ରି କରିବେ, ଦୂର ଜାଗାରେ କରିବେ ନା ଆଉ ଏ ଆମ ଗାଁ ଗହଳିରେ କରିବେ? ବିକ୍ରି କରି ପଇସା ତମେ ନେବ, ଆମେ ମରିବୁ। ଆମେ ଆଉ କାହାକୁ ଇଞ୍ଚେ ଜମି ଦିଆଇ ଦେବନି। ଗଣ୍ଡଗୋଳ କରିକି ଝାଡ଼ପଡ଼ା ଜେଲ କ'ଣ ଗୁଳିଆ ଖାଇବା ପାଇଁ ପ୍ରସ୍ତୁତ ହେଇଗଲୁଣି ଆମେ, କଦାପି ଛାଡ଼ିବୁନି।